ଭାଇମାନେ, ଆଜି କେମିତି ଅଛ? ତ ଆଜି ଆମେ କଥା ହେବା ଗୋଟେ କମନ୍ ଟପିକ୍ ଉପରେ। କ'ଣ ନା କଲେଜ ଲାଇଫ୍ର ମାନେ କ'ଣ? ଲଭ୍, ଡ୍ରିମ୍ ନା କ୍ୟାରିୟର? କିନ୍ତୁ ଘରେ ସବୁବେଳେ ପଚାରିବେ, ତୋର ମାର୍କ କେତେ? କଲେଜରେ ଆସିଲା ପରେ ଦୁଇଟା ଜିନିଷ ଏକା ସାଙ୍ଗରେ ଚାଲେ। ଯେତେବେଳେ ନୂଆ ନୂଆ ତୁମେ କଲେଜ ଯାଇଥିବ, କ'ଣ ଲଭ୍ ଆଉ କ୍ୟାରିୟର ପ୍ରେସର୍, ଏ ଦୁଇଟାକ ସାଇମଲ୍ଟେନିୟସଲି ଏକା ସାଙ୍ଗେ ଚାଲିଥିବ ଲାଇଫ୍ରେ। ଆଉ ଏ ଦୁଇଟା ଭିତରେ ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଷ୍ଟୁଡ଼େଣ୍ଟ। ଆମେ ମଝିରେ ରହିକି ନାଚୁ ଏ ଦୁଇଟା ଭିତରେ। ଆଉ ତୁମେ ତ ଜାଣିଥିବ କଲେଜରେ କେମିତି ଲଭ୍ ଆରମ୍ଭ ହୁଏ। ସବୁ ସାଙ୍ଗଙ୍କର ଗ୍ରୁପ୍ରେ ଗୋଟେ ଗୋଟେ ଦେଖିବ ଥାଆନ୍ତି ଗୋଟେ ଗୋଟେ ନାଳୁଆ, ଆଉ ଗୋଟେ ଗୋଟେ ଷ୍ଟକର୍ ଥାଆନ୍ତି, ଯିଏ ସେ ଝିଅର ଇତିହାସ ବାୟୋଡାଟା ସବୁ ମୋବାଇଲରୁ ବାହାର କରିଦେବେ। କେମିତି ଆରମ୍ଭ ହୁଏ? ପ୍ରଥମ ଦିନ ସେ ପୁଅର ଝିଅ ସହ ଆଇ କଣ୍ଟାକ୍ଟ ହେବ, ସେ ଝିଅକୁ ଦେଖିବ, ଜାଣିବ। ସେକେଣ୍ଡ ଦିନ ତାକୁ ଦେଖି ସ୍ମାଇଲ୍ କରିବ। ଥାର୍ଡ଼ ଦିନ ତାକୁ ଇନଷ୍ଟାଗ୍ରାମ ରିକ୍ୱେଷ୍ଟ ପଠେଇବ। 4 ନମ୍ବର ଦିନ ସମସ୍ତଙ୍କ କମନ୍ ଡାଇଲଗ୍, ନୋଟ୍ସ ଅଛି? ଏ ସବଜେକ୍ଟର ନୋଟ୍ସ ପଠେଇ ଦେଉନ। ତାପରେ ଲଭ୍ର ପ୍ରପୋଜାଲଟା ଏତେ ସିମ୍ପଲ୍, ଏକ୍ଜାମ୍ ପରେ କହିବି। ଏକ୍ଜାମ୍ ତ ଗଲା, ସପ୍ଲିମେଣ୍ଟାରୀ ବ୍ୟାକ୍ ପେପର୍ ବି ଆସିଗଲା, କିନ୍ତୁ ଲଭ୍ ଏବେ ବି ପେଣ୍ଡିଂ ଅଛି। ରିଲେସନସିପ୍ର ରିଏଲିଟି କ'ଣ? କଲେଜରେ ରିଲେସନସିପ୍ ମାନେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ନୁହେଁ, ଆଟେଣ୍ଡାନ୍ସ ମେସେଜ୍। ମାନେ ସେ ଯଦି ୱାନ୍ସ ଗୋଟେ ଝିଅକୁ ଲାଇକ୍ କଲା, ତା ଆଟେଣ୍ଡାନ୍ସ ସିଟ୍ ପୁରା ଫୁଲ୍ ହେଇଯିବ କଲେଜରେ। ଆଜି ପଚାରିବ, ତୁ ଆଜି କ୍ଲାସ୍ ଯିବୁ? ହଁ, ଯିବି ଯେ, କିନ୍ତୁ ବଙ୍କ କରିବାକୁ। ତାହେଲେ ଡେଟ୍ କେଉଁଠି? କ୍ୟାଫେ କି ମଲ୍ରେ ନୁହେଁ, କଲେଜ କ୍ୟାଣ୍ଟିନରେ। ସେ ପୁଣି 20 ଟଙ୍କିଆ ସିଙ୍ଗଡ଼ା ଆଉ ଚା ସାଙ୍ଗରେ, ତାକୁ ସେୟାର କରି କରି। ହେଉଛି କ'ଣ, ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି, that we will manage. ସବୁଠୁ ବଡ଼ ଟେନସନ୍ ଆ ମଝିରେ କ'ଣ? Career pressure. ଏତେ ଲଭ୍ ଚାଲୁଥିବ ତାଙ୍କ ଭିତରେ, ସଡ଼ନଲି ଘରୁ ଫୋନ୍ ଆସିଯିବ ବାପା କି ମାଆଙ୍କର, "ରେ, କଲେଜରେ କ'ଣ ଚାଲିଛି କିରେ? ପାଠପଢ଼ା, ପ୍ଲେସମେଣ୍ଟ ନା ପ୍ରୋସେସ୍ରେ ଅଛୁ ନା କ'ଣ, ନେଟୱାର୍କ ପ୍ରୋବ୍ଲେମ୍ ନା କ'ଣ?" ମାନେ ଗୋଟେ ଲାଇଫ୍ରେ, ଷ୍ଟୁଡ଼େଣ୍ଟ ଲାଇଫ୍ରେ ଏତେ ପ୍ରେସର୍ ଯେ, କ୍ୟାରିୟର ପ୍ରେସର୍ ଏତେ ହେଭି ଯେ ଲଭ୍ କହେ ଟାଇମ୍ ଦେ, କ୍ୟାରିୟର କହେ ରେଜଲ୍ଟ ଦେ, ଆଉ ପ୍ୟାରେଣ୍ଟସ୍ କହନ୍ତି ଏକାଥରେ ମୋତେ ଦୁଇଟା ଯାକ ଦେ। ଆଉ ଲଭ୍ ଆଉ କ୍ୟାରିୟରର ଫାଇଟ୍ରେ ମଝିରେ ବିଚରା ଯିଏ ରହେ, ପୁଅ କି ଝିଅ, ସିଏ ବଳି ପଡ଼ିଯାଏ। ଏ କେମିତି? ବ୍ରେନ୍ କହୁଥିବ ଫୋକସ୍ ଅନ୍ କ୍ୟାରିୟର, ହାର୍ଟ କହୁଥିବ ସି ଅର୍ ହି, ମାନେ ସିଏ କି ଇଏ ଯିଏ ହେଲେ ଗୋଟେ ତାକୁ ମୋଟିଭେସନ୍ କର। କିନ୍ତୁ ପ୍ୟାରେଣ୍ଟସ୍ କହନ୍ତି କ'ଣ, ମୋଟିଭେସନ୍ ନୁହେଁ, ଜଲ୍ଦି ଟ୍ୟୁସନ୍ ଜଏନ୍ କର, କୋଚିଂ ଜଏନ୍ କର। କଲେଜ ଷ୍ଟୁଡ଼େଣ୍ଟ ଲାଇଫ୍ ମାନେ ଦିନରେ କ୍ଲାସ୍, ରାତିରେ ଓଭର ଥିଙ୍କିଂ, ଆଉ ଫ୍ୟୁଚର୍ ସେଟା let's C ମୋଡ଼୍ରେ ଥାଏ। ସବୁଠୁ ବଢ଼ିଆ ଯେତେବେଳେ ପ୍ଲେସମେଣ୍ଟ ସିଜନ୍ ଆରମ୍ଭ ହୁଏ, ଯିଏ ସିଙ୍ଗଲ୍ ଫ୍ରେଣ୍ଡ ଥିବ ସେ କହିବ କ୍ୟାରିୟର ଫାଷ୍ଟ, ଆଉ ଯିଏ ରିଲେସନସିପ୍ରେ ଥିବ ସିଏ ଜବ୍ ମିଳିଗଲେ କେମିତି ଗୋଟେ ୱେଡ଼ିଂ ପ୍ଲାନ୍ କରିବା, ଫ୍ୟୁଚର୍ ଦେଖିବା। ସେ ସାଙ୍ଗେ ସାଙ୍ଗେ ଜବ୍ ସରୁ ସରୁ ବାହା ହେଇକି ଛୁଆ ପିଲା କରିଦେବେ। ଆଉ ଯଦି ଜବ୍ ମିଳିଗଲା, ତାହେଲେ ସାଙ୍ଗେ ସାଙ୍ଗେ ଲଭ୍ର ଗୋଟେ ଅଟୋମେଟିକ୍ ମୋଡ଼୍ ଥିବ, ଗୋଟେ ବଢ଼ିଯିବ। ଯଦି ଜବ୍ ନ ମିଳିଲା, ତାହେଲେ let's take a break. ଆଉ ଆମ ଜେନେରେସନରେ ଲଭ୍ଟା ଅପସନାଲ୍, କ୍ୟାରିୟରଟା କମ୍ପଲସରି। ତା ସାଙ୍ଗରେ ଆସେ ମେଣ୍ଟାଲ୍ ଷ୍ଟ୍ରେସ୍ ଫ୍ରି ଆସେ ଆଉ ଏମିତିଆ କମେଡ଼ି ଭିଡ଼ିଓସ୍। ଦେଖିବାକୁ ଗଲେ ଲଭ୍ଟା ଖରାପ ନୁହେଁ କି କ୍ୟାରିୟର ଭଲ ନୁହେଁ, ପ୍ରୋବ୍ଲେମ୍ ହେଉଛି ବାଲାନ୍ସ କରିପାରୁନୁ। ଲଭ୍ରେ ସପୋର୍ଟ ଥିଲେ କ୍ୟାରିୟର ଷ୍ଟ୍ରଙ୍ଗ ହେଇଯିବ, ଆଉ କ୍ୟାରିୟର ଷ୍ଟ୍ରଙ୍ଗ ହେଲେ ଅଟୋମେଟିକାଲି ଲଭ୍ ଲାଇଫ୍ ବି ସିରିୟସ୍ ହେଇଯିବ। କିନ୍ତୁ କଲେଜ ଲଭ୍ରେ ତୁମକୁ ହାପିନେସ୍ ଦେଉ, କ୍ୟାରିୟର ପ୍ରେସର୍ ତୁମକୁ ରିଏଲିଟି ଦେଉ, ତୁମେ ଏଇଟା ମନେ ରଖ, ତୁମେ ମିଡ଼ିଲ୍ କ୍ଲାସ୍ ଲାଇଫ୍, ତୁମେ କମେଡ଼ି କଣ୍ଟେଣ୍ଟ ଦେଖ ଆଉ ମଜା ଉଠାଅ। କାହିଁକିନା ଲଭ୍ ଆଉ କ୍ୟାରିୟର ଦୁଇଟା ଗୋଟେ ଯୁଦ୍ଧ। କାହିଁକିନା ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଲେ ଲଭ୍ଟା ଗୋଟେ ଚଏସ୍ ନୁହେଁ, ଏଇଟା ତୁମ ପାଇଁ ଗୋଟେ ଲକ୍ଜରୀ ଆଇଟମ୍, ଗୋଟେ ବହୁତ ବଡ଼ ସ୍ୱପ୍ନ, କିନ୍ତୁ କମ୍ ବଜେଟ୍ରେ, ପ୍ରେସର୍ ଅନଲିମିଟେଡ଼। କଲେଜ ଲଭ୍ଟା ରୋମାଣ୍ଟିକ୍ ହେଇଯିବ, କିନ୍ତୁ କ୍ୟାରିୟର ପ୍ରେସର୍ଟା ତୁମ ପାଇଁ ଟ୍ରମାଟିକ୍ ହେଇଯିବ ପୁରା। ଲଭ୍ ସିନା ତୁମକୁ ଇମୋସନ୍ ଶିଖେଇଦେବ, କିନ୍ତୁ କ୍ୟାରିୟର ତୁମକୁ ଔକାତ ଦେଖେଇଦେବ। କାହିଁକିନା ଲଭ୍ରେ ବ୍ରେକଅପ୍ ହେଲେ ସେ ଯେଉଁ ପେନ୍ଟା ହେବ, ତମେ ଏକୁଟିଆ ଟଲରେଟ୍ କରିପାରିବ, କିନ୍ତୁ ଯଦି କ୍ୟାରିୟର ଫେଲିୟର ହେଇଗଲା, ତାହେଲେ ଫ୍ୟାମିଲି ମିଟିଂଟା ଗୋଟେ କମ୍ପଲସରି ପୁରା। ନା ଲଭ୍ରେ we will ମ୍ୟାନେଜ୍ଟା ଫେମସ୍, କିନ୍ତୁ କ୍ୟାରିୟରରେ you ଆର୍ ରିଜେକ୍ଟେଡ଼ଟା ପରମାନେଣ୍ଟ। ରିଲେସନସିପ୍ରେ ସିନା ଟ୍ରଷ୍ଟ ଦରକାର, କିନ୍ତୁ କ୍ୟାରିୟର ରେଜଲ୍ଟ। ଫାଷ୍ଟ ଇୟର୍ରେ ଦେଖିବ, ଗୋଟେ ଜିନିଷ ମାର୍କ କରିବ, ଆଟେଣ୍ଡାନ୍ସଟା ଆମର ଦରକାର 75%, କିନ୍ତୁ ଆମ ଆଟେଣ୍ଡାନ୍ସ ଥିବ କେତେ? 100%। କେମିତି ନା କେବଳ ସେ ଆମ ସାମ୍ନା ବେଞ୍ଚରେ କ୍ରସ୍ ବସିଥିବ ବୋଲି। ପିଲାମାନେ ତାଙ୍କ କ୍ୟାରିୟର ପ୍ଲାନ୍ ଗୁଗୁଲରେ ସର୍ଚ୍ଚ କରୁନାହାନ୍ତି, କିନ୍ତୁ how to impress your crush in 21 days ସେ ସବୁ ଦେଖିଛନ୍ତି ମାରିକି ChatGPT, Google Gemini, Perplexity, Google, YouTube, Facebook ସବୁଥିରେ ସର୍ଚ୍ଚ କରି ଦେଖି ସାରିଲେଣି। ଆସାଇନମେଣ୍ଟରେ ପଛେ 0% କପି ପେଷ୍ଟ କରି ନ ପାରନ୍ତୁ, କିନ୍ତୁ ଲଭ୍ ଲାଇନ୍ରେ ଏ ଯେଉଁ ପଞ୍ଚ ଲାଇନ୍ ମାନେ ସବୁ ଲଭ୍ରେ ସେଇଟା ପୁରା କପି ପେଷ୍ଟ। ସବୁଠୁ ବଢ଼ିଆ ହେଲା କ'ଣ, ଗୋଟେ ଆମ ମୋର ସାଙ୍ଗ ଗୋଟେ ଥିଲା, କଲେଜ ଟାଇମ୍ରେ ଥିଲା। ତ ସିଏ ଆମ ସାର୍ ଆସିକି କ୍ଲାସ୍ରେ କହିଲେ ଯେ କାଲି ତୁମର ଏକ୍ଜାମ୍ ହେବ। ତ ସବୁ ଡେଟ୍ ଫେଟ୍ କହିଲେ। ସେ ସାଙ୍ଗ କହୁଛି, ଏ କ'ଣ କରିବା, ଏକ୍ଜାମ୍ଟା ଅଛି। ସେତିକିବେଳେ ଆମେ କଥା ହେଲା ଭିତରେ ତା'ର କ୍ରସ୍ ପଳେଇଆଇଲା ସାମ୍ନାରୁ। ତ ସିଏ ଆସିକି କହୁଛି, ମୋତେ ଟିକେ ଇକୋନୋମିକ୍ସ ବୁଝେଇଦେ ନା। ଏବେ କ୍ରସ୍ କହିଛି, ସେ ମନା ବି କରିପାରିବନି କି ହଁ ବି କରିପାରିବନି, କାରଣ ତାକୁ ଇକୋନୋମିକ୍ସ ଆସେନି। କାରଣ ଇକୋନୋମିକ୍ସ ତାର 3ଟା ସେମିଷ୍ଟାର ହେଲାଣି ବ୍ୟାକ୍ ଲାଗୁଛି। କହିଛି ତ କ'ଣ ତ କରିବାକୁ ପଡ଼ିବ। ଏ ସାଙ୍ଗେ ସାଙ୍ଗେ ଗୁଗୁଲ୍ ଫୁଗୁଲ୍ରୁ ପଢ଼ି କେଉଁଠି କ'ଣ କରିକି ଗଲା ବୁଝିବାକୁ। ଲାଇବ୍ରେରୀରେ ଅଛି ଦୁଇ ଜଣ ଯାକ, ମୁଁ ଦୂରରୁ ବସି ଦେଖୁଛି। ଆସି କହୁଛି, ଭାଇ ମୋତେ କହିଲା ଡିମାଣ୍ଡ ଆଣ୍ଡ ସପ୍ଲାଏ ବୁଝେଇଦେ। ମୁଁ ତାକୁ କହିଲି, ମୋର ଡିମାଣ୍ଡ ତମେ, ସପ୍ଲାଏ କାହିଁରୁ ମିଳୁନି। ସେଠୁ ସିଏ କ'ଣ ପଚାରିଲା ନା, ସରି, ସିଏ କ'ଣ କହିଲା, ଥାଉ ମୁଁ ଆକୁ ଟିକେ ବୁଝିଦେବି, ଏ ତମେ ଟିକେ ବୁଝେଇଲ ଯେ ମୁଁ ବୁଝିପାରିଲିନି। ମୁଁ କହିଲି, ଭାଇ, ସେ ତୋତେ ମନା କରିଗଲା ଡାଇରେକ୍ଟଲି ମୁହଁରେ, ସେ ତ ଚୁତିଆ କାଟିଦେଲା। ତୋର ଯେଉଁ ବ୍ୟାକ୍ ଲାଗିବା କଥା ସିଏ ଶୁଣିଥିଲା, ଆଜି ଦେଖିଦେଲା ସାମ୍ନାରେ। ସବୁଠୁ ବଢ଼ିଆ ଯେତେବେଳେ କଲ୍ ଆସେ, ସେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ତାକୁ କହୁଥିବ, ତୁ ମୋତେ ଟାଇମ୍ ଦେଉନୁ, ଏମିତି ଭାରି ଅସୁବିଧା ହେଉଛି, ଟେନସନ୍ ହେଉଛି, ତୋ ଉପରେ ଆଉ ଭରସା ପାଉନି, ଏମିତି ସବୁ କହୁଥିବ। ସେପଟେ ପ୍ୟାରେଣ୍ଟସ୍ କହୁଥିବେ, ତୁ ଜମା ପଢ଼ାରେ ଟାଇମ୍ ଦେଉନୁ, ଧ୍ୟାନ ଦେଉନୁ, ତୁ କ'ଣ କରିବୁ ଭବିଷ୍ୟତରେ ତୁ ଜାଣିଥିବୁ। ସେ ଶଳା ସେ ପିଲା ଯିଏ ମଝିରେ ବସି ଭାବୁଥିବ, ଶଳା ମୁଁ ତ ନିଜକୁ ନିଜେ ଟାଇମ୍ ଦେଉନି, ମୁଁ କାହା କଥା କ'ଣ ଭାବିବି? କିନ୍ତୁ ଲାଷ୍ଟକୁ ଦେଖିବାକୁ ଗଲେ କଲେଜ ଲଭ୍ ବହୁତ ସୁଇଟ୍, କିନ୍ତୁ ବ୍ୟାଙ୍କ ବାଲାନ୍ସ ଦେଖିଲେ ସବୁ ସୁଇଟ୍ ଡାଇବେଟିସ୍ ହେଇଯାଉଛି। କ୍ୟାରିୟର ପ୍ରେସର୍ ବି ଦରକାର, କିନ୍ତୁ ଏମିତି ପ୍ରେସରରେ ସିଲିଣ୍ଡର ବି ବ୍ଲାଷ୍ଟ ହେଇଯାଉଛି। ଆମେ ତାହେଲେ କରିବୁ କ'ଣ? ଫାଇନାଲି ଲଭ୍ ଭର୍ସେସ୍ କ୍ୟାରିୟରରେ ୱିନର୍ କିଏ? ନା ଲଭ୍ ନା କ୍ୟାରିୟର, ୱିନର୍ ହେଲା ଟେନସନ୍। ସବୁ ସିଚୁଏସନ୍ରେ ପରମାନେଣ୍ଟ ସିଟ୍ ବୁକ୍ କରିକି ସେ ବସିଛି। ସାଙ୍ଗମାନେ, କେମିତି ଲାଗିଲା ଜଣେଇବେ ଆଉ ନିଜ ନିଜ ଲାଇଫ୍ରେ ଏକ୍ସପିରିଏନ୍ସ ସେୟାର କରିବେ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଗ୍ରୁପ୍ରେ ସେୟାର କରନ୍ତୁ। ରହିଲି।